୫ ବର୍ଷ ପରେ ବସିଲା ଜନଜାତି କଲ୍ୟାଣ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକକୁ ବିରୋଧୀ ସମାଲୋଚନା କରିଛନ୍ତି। ବର୍ଷକୁ ଦୁଇଥର ଟିଏସି ବୈଠକ ହେବା କଥା, କିନ୍ତୁ 2018 ଜୁନ୍ 28 ତାରିଖ ପରେ ଆଜି ୫ ବର୍ଷ ପରେ ଟିଏସି ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ବିରୋଧୀ ବୋଲି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଅଭିଯୋଗ କରିଛନ୍ତି। ତେବେ ଜବାବ ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ଆଦିବାସୀଙ୍କ ବିକାଶ ଲାଗି ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ବୋଲି ସେ କହିଛନ୍ତି।
ବର୍ଷକୁ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବା କଥା, କିନ୍ତୁ ବଡ଼ ଦୁର୍ଭାଗ୍ୟ, 2018 ପରେ ୫ ବର୍ଷ ପରେ ଆଜି ଟିଏସିର ବୈଠକ ହେଇଛି। ଏଥିରୁ ପ୍ରମାଣିତ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କେତେ ଆନ୍ତରିକତା ଅଛି।
ଆଦିବାସୀମାନଙ୍କର ବିକାଶ କିପରି ହେଇପାରିବ ତା ଉପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ସଦସ୍ୟ ବି ତାଙ୍କର ମତବ୍ୟକ୍ତ କରିଥିଲେ କି ଯେ ବିଭିନ୍ନ ସମୟରେ ଜଙ୍ଗଲ ଜମି ପଠା କଥା କୁହନ୍ତୁ କି ଅନ୍ୟାନ୍ୟ ସ୍କୁଲ ପିଲାମାନଙ୍କ ପାଠ ପଢ଼ିବା କଥା କୁହନ୍ତୁ, ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଏ ଜିନିଷକୁ ଆଖି ଆଗରେ ରଖିକରି କେବେ କରିନାହାନ୍ତି, ତାଙ୍କର କାମ ତାଙ୍କ କରିଛନ୍ତି ଏବଂ ଇଏ ଯେହେତୁ ଟ୍ରାଇବାଲ ଆଡଭାଇଜରୀ କମିଟି ନିହାତି ଭାବେ ବସିବାର ଅଛି, ତେଣୁ ଆଜି।